ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଭରା ନଈରେ ରୋଗୀଙ୍କୁ ଟ୍ୟୁବରେ ବସାଇ ଖଡ଼ଗ ନଦୀରେ ପାର କରି ଆଣିଲେ ରୋଗୀଙ୍କ ପରିବାର ଲୋକେ। କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ଅନ୍ତର୍ଗତ ମହାସିଙ୍ଗି ଗ୍ରାମ ପଞ୍ଚାୟତର କୁବେରମୁଣ୍ଡା ଗ୍ରାମର ଏପରି ଏକ ଦୟନୀୟ ଘଟଣା ସାମ୍ନାକୁ ଆସିଛି। ଆଜି ଏହି ଗ୍ରାମର ଅନାନ୍ଦି ପ୍ରଧାନ, 45 ବର୍ଷର, ସ୍ୱାମୀଙ୍କ ନାମ ରଘୁନାଥ ପ୍ରଧାନ, ଦୀର୍ଘ 4 ଦିନ ହେଲା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେପଟେ କୁବେରମୁଣ୍ଡା ଗ୍ରାମର ନୂଆ ଗାଁକୁ ଯିବା ପାଇଁ ହେଲେ ପାଖାପାଖି 22 କିଲୋମିଟର ଯିବାକୁ ହୁଏ। କୁବେରମୁଣ୍ଡାଠାରୁ ମହାସିଂହକୁ 1.5 କିଲୋମିଟର ହେବ, ଯାହାରି ଫଳରେ ଯିବାକୁ ବାଜି ଲଗାଇ ଖଡ଼ଗ ନଦୀ ପାର ହେବାକୁ ପରିସ୍ଥିତି ବାଧ୍ୟ କରୁଛି। ବାଲିଗୁଡ଼ାଠାରୁ ସୈନପଡ଼ାକୁ ଦେଇ ଖଡ଼ଗ ନଦୀରେ ଏକ ସେତୁ ହେଉଥିବା ବେଳେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ନ ହୋଇଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କୁବେର ମୁଣ୍ଡାରେ 15 ପରିବାର ରହୁଥିବା ବେଳେ ଗ୍ରାମକୁ ଯିବା ପାଇଁ ରାସ୍ତା ଅଭାବରୁ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନ ପହଞ୍ଚି ପାରେ ନାହିଁ, ଯାହାଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି ଏଠାକାର ବାସିନ୍ଦା। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।